କହିଦେ ହେଲୁ ତୁ ଭଲ ପାଇ ଏତେ, ମନରେ ଲୁଚେଇ ରଖିଦେଲି।
ପ୍ରିୟର ସାଙ୍ଗମାନେ, ମୋର ପ୍ରିୟର ବନ୍ଧୁମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ବହୁତ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଆଜିର ରେସିପି ହେଲା କଞ୍ଚା ଆମ୍ବ ଜେଲି। ଚାଲନ୍ତୁ ଦେଖାଇବି କଞ୍ଚା ଆମ୍ବ ଜେଲି। ଜେଲି କରିବା ପାଇଁ ମୁଁ ତିନୋଟି ଆମ୍ବ ନେଇଯାଇଛି, ଆକୁ ଧୋଇକି କାଟିବି। ଚାଲନ୍ତୁ। ଆମ୍ବ ଧୁଆ ହେଇକି କଟା ହେଇଗଲା, ଚୋପା କାଟିଦେବେ। ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଲେ ଦେଖନ୍ତୁ, ଆଉ ଚିନି ଗିନାଟେ ପକେଇଲେ, ଅଧିକା ଟିକେ ପକେଇଲେ କଞ୍ଚା ଆମ୍ବ ଖଟା ଲାଗିବ। କରେଇ ବସେଇଦେବେ, ନନଷ୍ଟିକ୍ କରେଇ। ପକେଇଦେବା। ଘାଣ୍ଟିଲା ପରେ
ଏ ଥାଳିରେ ପାତ୍ରରେ ତେଲ ଲଗାଇ ତେଲ ନଲଗେଇଲେ ଛାଡ଼ିବନି। ତେଲ ଟିକେ ଲଗେଇଦେବା। ତେଲ ଲଗେଇ ପାତ୍ରରେ ଢାଳିଦେବା। ପାତ୍ରକୁ ଢାଳିଦେଲି। ଦେଖନ୍ତୁ, କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। କଞ୍ଚା ଆମ୍ବ ଜେଲି ଶେଷ। ଏ ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ବାଏ।